ଜଗତ ରାଜଗାଦି ପାଇଁ, ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦରେ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି, ବିଦ୍ୟା, କଳ କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ, ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହବ।
ବନ୍ଦ କର। ପଡ଼ୋଶୀ ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ମାତୃବିବାଦ, ହତ୍ୟାର ବିଭୀଷିକା। ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ ଏସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳୀପୁତ୍ରର ଦୁଃସମ୍ବାଦ ତମ ଦି ଜଣଙ୍କୁ ପ୍ରଲୋଭିତ କରିଛି। ବିଚାର ସଦାଚାରରେ ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା, ମୋ ମା ମାଟିକୁ ଅପମାନ। ତୁମ ପୁଅ ବୁଧାଦିତ୍ୟ ଯଦି ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର କନ୍ୟା କାରୁବାକିକି ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରୁଛେ କଳିଙ୍ଗ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାଳରାତ୍ରିରେ ବିଷଧର ସର୍ପର ହଳାହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ତୁମକୁ ପତ୍ନୀର ମର୍ଯ୍ୟାଦା ଦେଇ ରାଜଉଆସକୁ ନେଇ ଆସିଛି। ଅଭିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ଆସନରେ ବସେଇଛି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ। କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। କଟକରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର!
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହଯୁଦ୍ଧକୁ ସାମ୍ନା କରିବାକୁ ପଡେ। ମତେ କଳିଙ୍ଗର ରାଜ ସିଂହାସନ ଲୋଡ଼ା, ଏ କଥା ମହାରାଜାଙ୍କୁ ଶେଷ ଥର ପାଇଁ ମନେ ପକାଇଦେଲି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର!
ମହାରାଣୀ!
ରାଜା ବୃଦ୍ଧ ହେଇ ମତିଭ୍ରମ ହେବା ଆଗରୁ ନିଜର ଉତ୍ତମ ଉତ୍ତରାଧିକାରୀ ବାଛି ନେବା ଉଚିତ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ, ମୋ ପୁଅକୁ ରାଜସିଂହାସନ ଦେବେ।
ରାମ ବନବାସ କାହାଣୀର ପୁନରାବୃତ୍ତି ଏ ବହିରେ ହେଇପାରିବନି ଜାଗେଶ୍ୱରୀ। ଏ କଳିଙ୍ଗ, ମୁଁ ରାଜା ଆଦିତ୍ୟ ଗଞ୍ଜନ, ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ତମମାନଙ୍କର ବାଧ୍ୟ ବାଧକତା ମତେ କେବେ ପ୍ରଲୋଭିତ କରିପାରିବନି। ମା ମାଟିର ସୁରକ୍ଷା ଦେବାକୁ ଯାଇ ଅଟଳ ମହାମେରୁ। ନିଜର ଇଚ୍ଛାକୁ ସାରା।
ଛାତି ଭିତରେ ଲୁଚାଇ ରଖ ମହାରାଣୀ, କେବେ ବି କହିବା ପାଇଁ ଇଚ୍ଛା ପ୍ରକାଶ କରନି, କାରଣ ଏ କଳିଙ୍ଗ ଅଭିଜିତ କଳିଙ୍ଗ, ଅପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା ଆଉ ପଦମର୍ଯ୍ୟାଦାକୁ ଅଯୋଗ୍ୟ ହାତରେ ଟେକି ଦେବା ମୋର ଇଚ୍ଛା ବିରୁଦ୍ଧ। ନୀରବ ରହିବା ତମ ପାଇଁ ମଙ୍ଗଳଦାୟକ।